ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଏବଂ ଆଜି ଏ ଯେଉଁ ମହାପର୍ବ ପାଳନ ହେଉଛି, ଏ ମହାପର୍ବ ପାଳନ ଭିତରେ ଗୋଟେ ଚମତ୍କାର ବୈଜ୍ଞାନିକ କାରଣ ରହିଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ ମହାମାରୀ ବସନ୍ତ ରୋଗ ଆକ୍ରମଣ କଲା, ସେତେବେଳେ ବଶିଷ୍ଠଙ୍କ ପରାମର୍ଶ ନିଆଗଲା ଏ ରୋଗରୁ ମୁକ୍ତ ହେବାର ଉପାୟଟି କ'ଣ। ସେତେବେଳେ ସେ କହିଥିଲେ ଯେ ଗୋପଦାଣ୍ଡର ଧୂଳି ଯଦି ଆପଣ ସର୍ବାଙ୍ଗରେ ବୋଳି ଦିଅନ୍ତି, ତେବେ ଆପଣ ଏ ରୋଗରୁ ମୁକ୍ତ ହେବେ। ବାସ୍ତବରେ ଏଇ ଅବିର ହେଉଛି ମାଟି। ଏ ମାଟି ସେତେବେଳେ ପ୍ରଭୁଙ୍କର ଅଙ୍ଗରେ ବୋଳିଦେବା ପରେ ପ୍ରଭୁ ମହାମାରୀ ବସନ୍ତ ରୋଗରୁ ମୁକ୍ତ ହେଇଥିଲେ। ଏବଂ ଏଇ ପର୍ବଟିକି ପାଳନ କରିବା ପାଇଁ ଏହାର ବହୁତ ତ ବୈଜ୍ଞାନିକ କଥା ସବୁ ରହିଛି। ମାଟି ଭିତରେ କ'ଣ କ'ଣ ଗୁଣ ଥିବାରୁ ସେ ରୋଗ ନିବାରଣ ହେଲା ଏବଂ କେଉଁ ମାଟି, କେଉଁ ପ୍ରକାରର ମାଟି ସେଇଟା। ସେ ଗୋପଦାଣ୍ଡ ଧୂଳି କହି ଅନ୍ୟ କୌଣସି ଜାଗାର ଧୂଳି କାହିଁକି କହିନଥିଲେ, ତାର ମଧ୍ୟ ଗୋଟେ କାରଣ ରହିଛି। ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ବିସ୍ତୃତ ସମୟର ଆବଶ୍ୟକ। ତଥାପି ମୁଁ ଆପଣଙ୍କୁ ସ୍ୱାମୀ ଆନନ୍ଦ ରାଜା ଆଜିର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ବାର୍ତ୍ତାଟିଏ ଦେବା ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଅବିରରେ ସମସ୍ତେ ଖେଳନ୍ତୁ। ଦୃଷ୍ଟି ଆମର ବଡ଼ ସମ୍ପତ୍ତି, ଆଖି, ତା ପ୍ରତି ସତର୍କ ରୁହନ୍ତୁ। ଯେଉଁମାନେ ପହଁରା ଶିଖିନାହାନ୍ତି, ଗଭୀର ଜଳ ଭିତରକୁ ପ୍ରବେଶ ନ କରି ସତର୍କତାର ସହିତ ଆଜି ସ୍ନାନ କରନ୍ତୁ। କିଛି ଅଘଟଣ ନ ଘଟୁ। ପ୍ରଭୁ ପରମପିତା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମିନନ୍ତି। ଏବଂ ଅଣାକ୍ଷର କ୍ରିୟା ଯୋଗ ସାଧନାରେ ଯେତେ ସବୁ ସାଧକ ସାଧିକାମାନେ ଅଛନ୍ତି, ସମସ୍ତଙ୍କର ସାଧନା ସିଦ୍ଧିପ୍ରାପ୍ତି ହେଉ ଏବଂ ସମସ୍ତଙ୍କ ପରିବାରରେ ରଙ୍ଗର ମାହୋଲ ଏବଂ ରଙ୍ଗର ଯେଉଁ ଜୀବନ ରଙ୍ଗମୟ କରିବା ପାଇଁ ଆଜି ଦିନଟି ଯେଉଁ ଆସିଛି ତାହା ହେଉ ଏବଂ ସମସ୍ତେ ସୁସ୍ଥରେ ରହନ୍ତୁ, ଏତିକି କେବଳ କାମନା କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଆଜି ଅବିର ଯେଉଁ ଖେଳାଯାଉଛି, ରଙ୍ଗ ଯେଉଁ ପରସ୍ପର ପରସ୍ପରଙ୍କ ଭିତରେ ଆଦାନ ପ୍ରଦାନ ହେଉଛି, ଏହା ଆମକୁ ଆଉ ଗୋଟିଏ କଥା, ଭାଇଚାରାର କଥା, ବନ୍ଧୁତ୍ୱର କଥା ଆମକୁ ଶିଖାଉଛି। ଏ କଥାଟି ହେଲା ଯେ ଅତୀତରେ ଆମେ ପରସ୍ପର ଯଦି କିଛି ମତାନ୍ତର ଭିତରକୁ ଯାଇଛୁ, ମୁହଁ ଫୁଲାଫୁଲି ହେଇଛି, ତାକୁ ଭୁଲି ଯାଇ ଆଜି ଆମେ ସମସ୍ତେ ଏଇ ରଙ୍ଗରେ ଅତୀତକୁ ଭୁଲିଯିବା। ଏଇ ରଙ୍ଗ ମାଧ୍ୟମରେ ଜୀବନକୁ ଆଗକୁ ଗୋଟେ ସୁନ୍ଦର ରଙ୍ଗୀନ ସ୍ୱପ୍ନ ଦେଖିବା। ସମାଜର ମଙ୍ଗଳ କରିବା ପାଇଁ, ସମାଜକୁ ଆଉ ଟିକେ ରଙ୍ଗ ବେରଙ୍ଗ କରିବା ପାଇଁ, ନିଜ ଜୀବନକୁ ଆଉ ଟିକେ ରଙ୍ଗୋଲି କରିବା ପାଇଁ ଆଜି ଆମେ ଏ ଖେଳ ଖେଳିବା। ଅତୀତରେ ଘଟିଥିବା ସମସ୍ତ ଘଟଣାକୁ ଆମେ ଭୁଲିଯିବା। ବାସ୍ତବରେ ଆମେ କିଛି ଭୁଲୁନା। ମହାବୀର ମହାଯୋଗୀ ଥିଲେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣାକୁ ଭୁଲି ଯାଉଥିଲେ। ଆମେ ଯେତେବେଳେ ପ୍ରତ୍ୟେକ ଘଟଣାକୁ ଭୁଲିଯିବୁ, ଏଭ୍ରିଥିଙ୍ଗ is accepted, ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଗ୍ରହଣ କରିବୁ, ସବୁ ମୁହୂର୍ତ୍ତକୁ ଆମେ ଭୁଲିଯିବୁ, ଘଟିଥିବା ମୁହୂର୍ତ୍ତକୁ, ଏବଂ ଆସୁଥିବା ମୁହୂର୍ତ୍ତକୁ ଆନନ୍ଦର ସହିତ ଗ୍ରହଣ କରିବୁ। ସେ ନିନ୍ଦାର ହେଉ, ପ୍ରଶଂସାର ହେଉ, ଦୁଃଖର ହେଉ, ସୁଖର ହେଉ, ଏଭ୍ରିଥିଙ୍ଗ is accepted. ତେଣୁ ଯେତେବେଳେ ଆମେ ଜୀବନକୁ ଗ୍ରହଣ କରିବୁ, ଜୀବନ ଆମକୁ ସେତେବେଳେ ଗୋଟେ ନୂତନତା ଦେବ, ଗୋଟେ ନୂଆ ଦିଶା ଦେବ, ନୂଆ ସୁଯୋଗ ଦେବ, ନୂଆ ଯୁଗଟିଏ ସୃଷ୍ଟି କରିବ। ଆମେ ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ ହେବୁ। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀମୁନିରୁଚ୍ୟତେ। ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଏକଥା କହୁଛନ୍ତି, ତୁମେ ଯଦି ଦୁଃଖ ବେଳରେ ଭାଙ୍ଗି ନ ପଡ଼ି, ସୁଖ ବେଳରେ ଉତ୍ଫୁଲ୍ଲିତ ନ ହୋଇ, ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀମୁନିରୁଚ୍ୟତେ, ତୁମେ ବୀତ କହିଲେ ଇନ୍ଦ୍ରିୟ, ରାଗ କହିଲେ ତାର ବିଷୟରୁ ମୁକ୍ତ ହେବ ଏବଂ ଭୟ କ୍ରୋଧରୁ ମୁକ୍ତ ହେବ, ତାହେଲେ ତୁମେ ଜଣେ ମୁନି ହେଇପାରିବ। ବାସ୍ତବରେ ଆମେ ଏସବୁ ପଢ଼ୁ, ଏହାର ଅର୍ଥ ବୁଝୁ, ପ୍ରବଚନରେ କହୁ, କିନ୍ତୁ ନିଜେ ପାଳନ କରୁନା। ଯେଉଁମାନେ ଏସବୁ କଥାକୁ ପାଳନ କରିବେ, ସେମାନେ ହେବେ ସ୍ୱତନ୍ତ୍ର। ଯେଉଁମାନେ ପାଳନ କରିବେନି, ସେମାନେ ମଧ୍ୟ ହେବେ ସ୍ୱତନ୍ତ୍ର। ସେମାନେ ଗୋଟିଏ ବିପକ୍ଷ ପଟେ ରହିବେ ଏବଂ ଈଶ୍ୱରଙ୍କ ସପକ୍ଷ ରାସ୍ତାରେ ରହିବେ। ଏଇମାନେ ଯେଉଁମାନେ ସାଧକ, ସବୁକୁ ଭୁଲି, yesterday is dead and born is tomorrow morning, present time is your time, but you be careful, present time is movable. ଅତୀତ ମୃତ, ଭବିଷ୍ୟତ ଜନ୍ମ ହେଇନି। ଆମେ ବର୍ତ୍ତମାନରେ ଅଛେ ଏବଂ ବର୍ତ୍ତମାନ ମଧ୍ୟ ଘୁରି ଯାଉଛି। ତାକୁ ଯେଉଁମାନେ ଧରିକିରି ଆଗକୁ ବଢ଼ିବେ, ବାସ୍ତବରେ ସେଇମାନେ ଏ ତୃତୀୟ ବିଶ୍ୱଯୁଦ୍ଧ ଆସୁ, ପ୍ରଳୟ ଆସୁ, ଯାହା ବି ଆସୁ, ତାଙ୍କୁ ସେ ଛୁଇଁବନି। ସମସ୍ତେ ଦିନେ ଯିବା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିଥିଲେ, ଗଲେ। କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଆସିକି ମଧ୍ୟ ଗଲେ। ସତ୍ୟ ଯୁଗରେ ଯେଉଁମାନେ ଆସିଥିଲେ ଗଲେ ଏବଂ କଳିରେ ଯେଉଁମାନେ ଆସିଛନ୍ତି ଯାଇଛନ୍ତି। ମହାପୁରୁଷମାନେ, ପଞ୍ଚସଖାମାନେ, ଆପଣମାନେ ଜାଣନ୍ତି। ଆମେ ମଧ୍ୟ ଦିନେ ଯିବା। କିନ୍ତୁ ଏଇ ଯେଉଁ ଯିବା ଆସିବାର ଯେଉଁ ତତ୍ତ୍ୱ, ଅନ୍ୟମାନେ ଯିବେ ଏବଂ ଆମେ ଯିବା, ଆ ଭିତରେ ଫରକ ଏଇଆ ହେବ ଯେ ଅନ୍ୟମାନେ ଦୁଃଖ ଆଉ ଯନ୍ତ୍ରଣାକୁ ନେଇଯିବେ, ଆମେ ଆନନ୍ଦକୁ ନେଇ ବୈକୁଣ୍ଠ, ସ୍ୱଦେହରେ ବୈକୁଣ୍ଠ ଯିବା ପରି ଆମେ ଯିବା। ଆମ ଦେହରେ ଭଗବାନଙ୍କର ଯେଉଁ ଉପସ୍ଥିତି, ସେ ଉପସ୍ଥିତିକି ଆମେ ଅନୁଭବ ପ୍ରତି ମୁହୂର୍ତ୍ତରେ କରିବା ଏବଂ ସବୁ ଭସ୍ମ ହେବ, ପାଉଁଶ ହେବ, କେବଳ ଗୋଟିଏ ଜିନିଷ ରହିବ, ତାହା ପ୍ରାଣ ବାୟୁ। ଏବଂ ସେଇ ବାୟୁ ସାଧକ ଯେଉଁମାନେ, ଅଣାକ୍ଷର ସାଧକ ଯେଉଁମାନେ, ଯେଉଁମାନେ ଅକ୍ଷରରେ ନାହାନ୍ତି, ଯେଉଁମାନେ ପ୍ରାଣବାୟୁ ସାଧନ କରି କିଛି ବାଟ ଯାଇଛନ୍ତି, ନିର୍ବିକଳ୍ପ, ସର୍ବିକଳ୍ପ, କ'ଣ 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 ବାଟ ଦେଇ, ସେମାନଙ୍କୁ ମୋର କୋଟି ପ୍ରଣାମ। ସେଇ ସାଧୁ ସନ୍ଥମାନେ ଏ ସମାଜରେ ଅଛନ୍ତି ବୋଲି ସମାଜ ଅଛି। ତାଙ୍କର କୃପା ଲାଭ ସମସ୍ତଙ୍କୁ ହଉ। ଆଜି ଉତ୍ସବ ମଙ୍ଗଳମୟ ହେଉ ସମସ୍ତଙ୍କର। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁ ଶରଣ, ଗୁରୁ ଶରଣ, ଗୁରୁ ଶରଣ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଦେବ।